ଆବାହକ କାଶତଣ୍ଡୀ। ଋତୁଚକ୍ରର ପରିବର୍ତ୍ତନରେ ଧାରାଶ୍ରାବଣ ଧରାପୃଷ୍ଟରୁ ଧୀରେ ଧୀରେ ଅପସରି ଯିବା ପାଇଁ ଚେଷ୍ଟା କରୁଥିବା ଅବସରରେ ଦିଗବଳୟ ସେପାରିରୁ ଉଙ୍କି ମାରେ ଶରତ। ଭାଦ୍ରଆଶ୍ୱିନ ସରତରେ ନିର୍ମଳଶୋଭା ଜଗତରେ। କବିଙ୍କର ଏହି ଉକ୍ତିରୁ ସ୍ପଷ୍ଟ ବାରିହୁଏ ଶରତ ଋତୁର ପ୍ରକୃତିରେ ନିର୍ମଳ ଏବଂ ସ୍ୱଚ୍ଛତା ଭରିଦିଏ। ଆକାଶ ବୁକୁରେ ହଟିଯାଏ ଘନ ବାଦଲର ବିଭିଷିକା। ସାନ୍ଧ୍ୟ ଆକାଶନିର୍ମଳ। ତାରାଗଣ ମଧ୍ୟେ ଭୋଦୁଅ ଜହ୍ନର ଅଭିସାର ମନମୁଗ୍ଧକର। ଆକାଶରୁ ଝରିପଡ଼େ ମେଞ୍ଚା ମେଞ୍ଚା ଜ୍ୟୋତ୍ସ୍ନା ଏବଂ ଶୀତଳ ଶିଶିର ବିନ୍ଦୁ। ବାଡ଼ିରୁ ଝରିଆସେ ଗଙ୍ଗଶିଉଳି ଏବଂ ଜହ୍ନି ଫୁଲର ବାସ୍ନା। କବି ମଧୁସୂଦନ ରାଓ ଶରତ ଋତୁକୁ ରୂପ ସମ୍ଭାର ଦେଇଥିବା ଫୁଲ ପଂକ୍ତିକୁ ନେଇ ଲେଖିଛନ୍ତି, କାଶତଣ୍ଡୀ ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ସୁନ୍ଦର ମାଳତୀ ଗଙ୍ଗଶିଉଳି ଟଗରେ, ଧବଳିତ ଉପବନ ଜନମନହରେ। ହଁ, ଅନେକ ଫୁଲର ସମ୍ଭାର ଭିତରେ କାଶତଣ୍ଡୀ ଫୁଲ ନିଆରା। ଏହି କାଶତଣ୍ଡୀ ଫୁଲ ଶରତ ଋତୁର ଆବାହକ। ନଈପଠାରେ ସବୁଜ ଗୁଳ୍ମରାଶି ମଧ୍ୟରେ ଶରତର ଆଗମନରେ ମୁଣ୍ଡ ଟେକେ କାଶତଣ୍ଡୀ। କବିଗଣ ଏହାକୁ କାମଦେବଙ୍କ ଚାମର ରୂପେ ବର୍ଣ୍ଣନା କରିଛନ୍ତି। ସବୁଜ ଧରଣୀ ବୁକୁରେ ଶୁଭ୍ର କାଶତଣ୍ଡୀର ଲହରୀ ତରଙ୍ଗାୟିତ ରୂପରାଜି କାହାର ବା ମନଲୋଭା ନ ହେବ? ଇଏ ପ୍ରେମର ପ୍ରତୀକ ରୋମାଞ୍ଚଭରା କାଶତଣ୍ଡୀ। ଜହ୍ନ ରାତିର ଜ୍ୟୋତ୍ସ୍ନାରେ ବିଧୌତ ଧରଣୀ ବୁକୁରେ କାଶତଣ୍ଡୀ ଫୁଲର ସମ୍ଭାର ଜନମାନସରେ ରୋମାଞ୍ଚ ସୃଷ୍ଟି କରେ। ଏହି କାଶତଣ୍ଡୀର ଅପରୂପ ଶୋଭା ପ୍ରାଚୁର୍ଯ୍ୟ ଭିତରେ ଆବିର୍ଭାବ ହୁଅନ୍ତି ମା ଦୁର୍ଗା। ଏହି ଭାରତବର୍ଷ ଭରପୁର ହୋଇଉଠେ ଶାରଦୀୟ ପର୍ବରେ। ସୁନିର୍ମଳ ସ୍ୱଚ୍ଛ ଶରତ ବୁକୁରେ କାଶତଣ୍ଡୀର ରୋମାଞ୍ଚଭରା ରୂପ ଲାବଣ୍ୟ ପ୍ରେମିକ, ଭାବୁକ, କବି, ଲେଖକ ସମସ୍ତଙ୍କୁ ଆକୃଷ୍ଟ କରେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।